ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ବଢ଼ିଆ ସେ ଥିବେ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ମ୍ୟାନେଜର ସିଂ ହୋଟେଲ ଖାଇବା ପାଇଁ, ଯାହାକି ବହୁତ ଟେଷ୍ଟି ସେଇ ହୋଟେଲରେ ସବୁ ଖାଦ୍ୟ। ଆଉ ଆପଣ ଯଦି ମଟନ୍ କିମ୍ବା ଦେଶୀ ଚିକେନର ଲଭର, ସେ ଜାଗାକୁ ଯିବା ପାଇଁ ଆଦୌ ମିସ୍ କରନ୍ତୁନି, କାରଣ ସେଇଠି ସବୁକିଛି ପୁରା ପିଓର। ସେମାନେ ନିଜେ ଖାସି ରଖୁଛନ୍ତି କୁକୁଡ଼ା, ଦେଶୀ କୁକୁଡ଼ା ରଖୁଛନ୍ତି ଆଉ କାଟୁଛନ୍ତି, ଆପଣମାନଙ୍କୁ ଦେଉଛନ୍ତି, ଆଉ ପୁରା ଟେଷ୍ଟି ବି ମଧ୍ୟ। ତ ଆପଣମାନେ ଯଦି ଏସବୁର ଲଭର, ସେଇ ଜାଗାକୁ ଯିବା ପାଇଁ ଆଦୌ ମିସ୍ କରିବେନି। ଆପଣ ଯଦି ଏ ଯାଏଁ ସେଇ ବ୍ଲଗ୍ଟି ଦେଖିନାହାନ୍ତି, ୟାର ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଦେଖିପାରିବେ। ବହୁତ ବଢ଼ିଆ ହୋଟେଲଟି। ତ କହିଛି ଯେ ପାର୍ଟ 1ରେ ମ୍ୟାନେଜର ସିଂ ହୋଟେଲ ଥିଲା ଏବଂ ପାର୍ଟ 2ରେ ଆସିବା, ଆମେ ଆସିଥିଲୁ ଓଡ଼ିଶାର ନମ୍ବର 1, ସେକେଣ୍ଡ ବେଷ୍ଟ, ଆକ୍ଚୁଆଲି ଏଇଟା ନମ୍ବର 1 ତ କହିହେବନି, ସେକେଣ୍ଡ ବେଷ୍ଟ ୱାଟର ପାର୍କ। ତ ଆମେ ଏବେ ଯାଉଛୁ ସେଇ ସେକେଣ୍ଡ ବେଷ୍ଟ ଓଡ଼ିଶାର ୱାଟର ପାର୍କ। ଆପଣମାନେ ଗେସ୍ କରି ତ ନିଶ୍ଚିତ ଜାଣିସାରିଥିବେ ଓଡ଼ିଶାର ସେକେଣ୍ଡ ବେଷ୍ଟ ୱାଟର ପାର୍କ କେଉଁଠି ହେଇଛି। ତ ଗାଡ଼ି ପୁରା ଦେଖିପାରୁଥିବେ, ପୁରା ପେକ୍ ଅଛି।
ତ ଆମେ ଏବେ ପହଞ୍ଚି ସାରିଛୁ ପଦ୍ମାବତୀ ୱାଟର ପାର୍କ, ଯେଉଁଟାକି ବାଲେଶ୍ୱର ସବୁଠୁ ବଡ଼ ୱାଟର ପାର୍କ। ତ କେତେ ଭିଡ଼ ଦେଖିପାରୁଥିବେ, ଗାଡ଼ି ପୁରା ଭର୍ତ୍ତି, ବାଇକ୍, କାର୍ ପୁରା, ମାନେ ତାଙ୍କର ଯେଉଁ ପାର୍କିଂ ଏରିଆ ପୁରା ଫୁଲ୍ ଅଛି। ଆଉ ଯେହେତୁ ଏଇଟା ଗରମ ଦିନ ଅଛି, ୱାଟର ପାର୍କ ମାନେ ଲୋକମାନେ ପୁରା ପାଣିରେ ଖାଲି ଉବୁଟୁବୁ ହେବେ, ତ ସେଇଥିପାଇଁ ପୁରା ଭିଡ଼ ଅଛି। ଚାଲନ୍ତୁ, ତା ଭିତରେ କେମିତି ଅଛି। ଆମର ପ୍ରାୟ ରାଇଡ଼୍ କରିବାର କିଛି ନାହିଁ, ଖାଲି ଜଷ୍ଟ ବୁଲିବାର ଅଛି, ଦେଖିବାର ଅଛି ତା ଭିତରେ କ'ଣ ହେଉଛି। ସେକେଣ୍ଡ ଟାଇମ୍ ଯଦି ଆମେ ଆସିଲେ ସେତେବେଳକୁ କିଛି ରାଇଡ଼୍ ଫାଇଡ଼୍ କରିବୁ। ଏବେ କେବଳ ଭିତରେ ଆପଣମାନଙ୍କୁ ଦେଖେଇବେ ଯେ କେମିତି ଅଛି ତା ଭିତରେ ୱାଟର ପାର୍କ।
ସୋ ଆମେ ଏବେ ତାଙ୍କର କାଉଣ୍ଟରକୁ ଆସିସାରିଛୁ। ଏଣ୍ଟ୍ରି ଫି ପାର୍ ହେଡ଼୍ ଏଠି 50 ଟଙ୍କା ନେଉଛନ୍ତି। ଆଉ ଆପଣ ଯଦି ୱାଟର ପାର୍କ ମାନେ ୱାଟର ଭିତରେ ଯାଇ ନାଚ କୁଦ, ତାଙ୍କର ଯାହା ବି ଆକ୍ଟିଭିଟି ଅଛି ସବୁ କିଛି କରିବେ, ତା ପାଇଁ ସେମାନେ 650 ନେଉଛନ୍ତି। ଆହୁରି ଅଲଗା ଚାର୍ଜେସ୍ ମଧ୍ୟ ଅଛି। ଆପଣ ଯେମିତିକି ଗାଡ଼ି ଯଦି ନେବେ, ଗାଡ଼ି ପାଇଁ ପାର୍ ହେଡ଼୍ 20 ରୁପିଜ୍ ନେଉଛନ୍ତି। ତ ଆମର ଏଇଠୁ ଖାଲି ଏଣ୍ଟ୍ରି ଫି ହିଁ କଟାଗଲା। ଯେଉଁଟା ବଡ଼ ୱାଟର ପାର୍କ ଅଛି, ମାନେ ୱାଟର ଆକ୍ଟିଭିଟି ପାଇଁ ଅଛି, 650 ନେଉଛନ୍ତି। ଆଉ ଗୋଟେ ଛୋଟ ସୁଇମିଂ ପୁଲ୍ ଅଛି, ଯାହାକି 100 ଟଙ୍କାରେ ଆପଣ କାଟିପାରିବେ, ସେଇଟା ଭିତରେ କାଟିବେ। ତ ଆମେ ବାସ୍ ଏଇଠି ଏଣ୍ଟ୍ରି ଫି ଦେଲୁ 50 ଟଙ୍କା ଆଉ ଆମର ଜିପ୍ରେ ବସିଲୁ। ଆମେ ଗୋଟେ ଗାଡ଼ି କରିଦେଲୁ, କାରଣ ଫାଷ୍ଟ ରାଉଣ୍ଡ ଆମେ ଟିକେ ଗାଡ଼ିରେ ବୁଲିବୁ, କାରଣ ମା ବାପା ଏତେ ଚାଲିକି ଯାଇପାରିବେନି। ତ ସେଇଥିପାଇଁ ଆମେମାନେ ଫାଷ୍ଟ ଏମିତି ଗାଡ଼ିରେ ବସିଗଲୁ। ଫାଷ୍ଟ ଗୋଟେ ରାଉଣ୍ଡ ବୁଲି ଆସିବୁ, ଆମର ଗୋଟେ ଆଇଡ଼ିଆ ହେବା ପାଇଁ ଯେ କେଉଁଠି କ'ଣ କ'ଣ ଅଛି। ତାପରେ ଆମେ ଚାଲିକି ଯେତିକି ବାଟ ହେବ ଆମେ ବୁଲିବୁ। ମା ବାପା ବସିବେ ଗୋଟେ ଜାଗାରେ, ଆମେ ବୁଲିବୁ। ତ ଏଇଠି ଆମ ହାତରେ ସେମାନେ ପଦ୍ମାବତୀ ଏମ୍ୟୁଜମେଣ୍ଟ ୱାଟର ପାର୍କର ବ୍ୟାଣ୍ଡ ଦେଇ ଦେଇଛନ୍ତି। ସମସ୍ତଙ୍କ ହାତରେ ଏଇ ବ୍ୟାଣ୍ଡ ନିହାତି ଥିବ, ଏଇଟା ସେମାନଙ୍କର ଲୋଗୋ।
ହ୍ୟାଲୋ।
ହ୍ୟାଲୋ।
ହାଇ।
ହାଇ।
ଭାଇ, ଟିକେ ଦେଖ ନା।
ଏଇ।
ପଛକୁ। ଏଟା ପ୍ରାଇଭେଟ ଲୋକ ନାଇଁ?
ଗଭର୍ଣ୍ଣମେଣ୍ଟ ଗାଡ଼ି। ସବୁ ଖାଇତେ ବି ଅଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଅଛି ଏଇଠି।
ହଁ।
ଆରେ ବଢିଆ।
ତାଙ୍କର କ୍ୟାଫେ ଅଛି ଏଇଠି। ତ ଆମମାନେ ଏବେ ଜିପ୍ରେ ବସି ସାରିଛୁ ଆଉ ବୁଲୁଛୁ। ଚାଲି ଚାଲି କେତେ ବୁଲିବା?
ୟା ଭିତରେ ପାର୍କିଂ ଅଛି।
ହଁ, ପାର୍କିଂ ଏଠି ତାଙ୍କର ଯେଉଁମାନେ ହୋଟେଲରେ ରହିବେ।
ଗଭର୍ଣ୍ଣମେଣ୍ଟ ଗାଡ଼ି ବାପା।
ଏଟା ଗଭର୍ଣ୍ଣମେଣ୍ଟ ଗାଡ଼ି।
ଗେଲ୍ କମ୍ପାନୀ ଯେ ପାଇପଲାଇନ୍ ନା ଗ୍ୟାସ୍ ପାଇପଲାଇନ୍।
ଏଇଠି।
ଏଗୁଡ଼ା ସବୁ ଲଗା ହେଇଛି ପନିପରିବା, ଏଗୁଡ଼ା ସବୁ।
ଏଟା ତାଙ୍କ ହୋଟେଲ ପ୍ରାୟ ଏଇପଟଟା, ଏଗୁଡ଼ାକ ଯେ ରୁମ୍ ଫୁମ୍।
ଏଗୁଡ଼ା ସବୁ।
ଏଟା ଗେଲ୍ ଇଣ୍ଡିଆର ବୋଧେ ବିଲ୍ଡିଂ। ଏଟା ହୋଟେଲ।
ଗେଲ୍ ଇଣ୍ଡିଆ ମାନେ ରହିଛି।
ସୋ ଏଇଠି ତାଙ୍କର ଭିଆଇପି ହୋଟେଲ ଅଛି, ଆପଣମାନେ ଆସି ଏଇଠି ରହିପାରିବେ। ତାର ଚାର୍ଜେସ୍ ଅଲଗା। ଆଉ ତା ହୋଟେଲ ପାଖରେ ହିଁ ସେମାନେ ଏମିତି ରଖିଛନ୍ତି, ପଶୁ ପକ୍ଷୀ ରଖିଛନ୍ତି। ଆପଣ ଯେତେବେଳେ ୱାକ୍ କରିବେ, ଏଇସବୁ ଦେଖିବେ, ତ ନଜାରା ବହୁତ ଭଲ ଆସିବ। ତ ସେଇଥିପାଇଁ ଛୋଟ ପିଲା କି ବଡ଼ ଲୋକଙ୍କ ପାଇଁ ଗୋଟେ ଏନ୍ଜୟମେଣ୍ଟ ଆଉ ଭଲ ଲାଗିବ ଏଇସବୁ ଜିନିଷ ଯଦି ଗୋଟେ ପାର୍କରେ ଥାଏ। ତ ସେଇଥିପାଇଁ ସେମାନେ ସବୁ ରଖିଛନ୍ତି। ଆମେ ଏମିତି ଗାଡ଼ିରେ ଗଲାବେଳେ ମୁଁ ଦେଖାଇ ଦେଉଛି, ବାକି ଆମେ ଓହ୍ଲେଇକି ବି ମୁଁ ଏସବୁର ଭିଡ଼ିଓ କ୍ୟାପଚର୍ କରିଛି, ଆପଣମାନଙ୍କୁ ଦେଖିବି। ବ୍ଲଗ୍ଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଏଇ ବଡ଼ ୱାଟର ପାର୍କ ଭିତରେ କ'ଣ କ'ଣ ସବୁ ଅଛି, ମୁଁ ସବୁ କିଛି ଦେଖେଇବି ଆପଣଙ୍କୁ ଡିଟେଲ।
ଏଠି ସବୁ କଟେଜ ତିଆରି ହେଉଛି। ଯେଉଁମାନେ ସବୁ କଟେଜରେ ରହିବେ ୱାନ୍ ନାଇଟ୍, ଟୁ ନାଇଟ୍, ତାଙ୍କ ପାଇଁ ସବୁ କଟେଜ ସିଷ୍ଟମ୍, ହୋଟେଲ ବି ଅଛି।
ଏଗୁଡ଼ା କ'ଣ ଭଡ଼ା?
କାମ ଚାଲିଛି, ସରିନି ଆହୁରି।
କାମ ପ୍ରୋଗ୍ରେସ ଚାଲିଛି।
ହଁ, ଘୋଡ଼ା ବୁଢା ଘୋଡ଼ା ଏଠି ନାଇଁ, ଘାସ ଖାଇଲାଣି ନାଇଁ।
ୱାଟର ପାର୍କକୁ ଯିବ କେମିତି?
ଏଇଠି ତାଙ୍କର ରେଷ୍ଟୁରାଣ୍ଟ ଅଛି। ଆଉ ଆପଣ ଏଇ ଜାଗାରେ ବାହାଘର, ଏନଗେଜମେଣ୍ଟ, ବାର୍ଥଡେ ପାର୍ଟି ଏମିତି କରିପାରିବେ। ଆପଣ ଏଇଠି ଏନଗେଜମେଣ୍ଟ କିମ୍ବା ବାହାଘର ପାଇଁ ବୁକ୍ କରିବେ ଆଉ ତାଙ୍କର ଚାର୍ଜେସ୍ ଅଛି। ୱାନ୍ ନାଇଟ୍ କିମ୍ବା ୱାନ୍ ଡେ ପାଇଁ କେତେ କ'ଣ ଚାର୍ଜେସ୍ ଅଛି, ଆପଣ ଏଇଠି ଆସି କଥା ହେବେ ଆଉ ବୁକ୍ କରିବେ। ଗୋଟେ ଭଲ ଲୋକେସନରେ ବାହାଘର କରିବା ଆଉ ଏମିତି ସବୁ ଜିନିଷ ଦେଖିବା, ସାଜସଜ୍ଜା, ତାର ମଜା କିଛି ଅଲଗା। ପଇସା ବି ସେମିତି ମଜାଦାର ଥିବ। ତ ଆପଣମାନେ ଆସି ଏଠି ବୁକ୍ କରିପାରିବେ।
ଏଇଠି ତ କରି ଦେଖିବ।
ଏଇଟା ମନ୍ଦିର ନାଇଁ? ଏ ମନ୍ଦିରଟା ବାହାର ଆଡୁ ବି ଗୋଟେ ବାଟ ଅଛି।
ଏଇଟା ପଛ ମେନ୍ ଗେଟ୍, ଏଇଟା ପଛ ଗେଟ୍।
ହଁ, ସେଇଟା ମଣ୍ଡପ।
ଏଇଟା ବି ରୁମ୍ ଅଛି।
ଫିଲ୍ମ ବାଲା ଆସନ୍ତି, ଫିଲ୍ମ ସୁଟିଂ ବି ହୁଏ।
ଏଇଠି କଲେଜ।
କି କଲେଜ ଏଟା?
ସୋ ଗାଡ଼ିରେ ବୁଲୁ ବୁଲୁ ଯେଉଁ ଯେଉଁ ଜାଗା ଆମେ ଗାଡ଼ିରେ କଭର୍ କରିପାରିବୁ, ସେଇ ଜାଗା ସବୁ ଆମେ କଭର୍ କରିସାରିଛୁ। ତ ଏବେ ଆମେ ଯେଉଁ ଜାଗାରୁ ଗାଡ଼ିରେ ଉଠିଥିଲୁ, ଆମେ ସେଇ ଜାଗାରେ ପୁଣି ଆଉ ଥରେ ଗାଡ଼ିରୁ ଓହ୍ଲାଉଛୁ। ଆଉ ଏବେ ଆମେ ଚାଲିକି ଯାହା ଦେଖିବୁ। ତ ଏଠି ସାଇକେଲ ମଧ୍ୟ ଅଛି, ଦୁଇ ଜଣ ବସିବେ ଏଇ ସାଇକେଲ ଆଉ ଦୁଇ ଜଣ ସାରା ପେଡ଼େଲ ମାରିବେ। ସେ ସାଇକେଲ ନେଇ ଆପଣ ବୁଲିପାରିବେ। ଯେମିତି ଆମେ ଗାଡ଼ିରେ ବୁଲିଲୁ, ଆମେ ଗାଡ଼ିରେ ଟିକେ ବେଶୀ ଲୋକ ବସିପାରିବେ, ସାଇକେଲରେ କେବଳ ଦୁଇ ଜଣ।
ଯାଉ, ହଁ, ଦେଖିକିରି ଦେଖିକି ଯିବ। ରୁହ, ମୁଁ ତମକୁ ଯେଇଠି କହିମି ସେଇଠି ଖସରିବ। ଆସ ଆସ, ଆହୁରି ଆଗକୁ, ଆହୁରି ଆଗକୁ। ହଁ, ସେଇଠି ବସ। ହଁ, ଲିଲୁ ଜାଣିଛି। ବସିକିରି ଧରିକି ଆସିବ। ଆସ। ଆଇଲା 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 ଆଇଲା, ଆସ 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 ଆସ। ଛାଡ଼ ଛାଡ଼, ହାତ ଛାଡ଼, ହାତ ଛାଡ଼, ଦେନେ ଖସରିବ ସିନା। ହାତ ଛାଡ଼, ହାତ ଛାଡ଼।
କିଛି ଅଛି, ବଡ଼ ବଡ଼ ଦୋଳି, ଲମ୍ବା ଦୋଳି।
Yeah.
ତ ଏଇ ପାର୍କଟି ବଡ଼ ଲୋକଙ୍କ ପାଇଁ ଯେତିକି ଏନ୍ଜୟମେଣ୍ଟ ଭରା, ପିଲାମାନଙ୍କ ପାଇଁ ମଧ୍ୟ ଖେଳିବା ପାଇଁ ବି ମଧ୍ୟ ବହୁତ ଜିନିଷ ଅଛି। ଆଉ ସେମାନେ ମଧ୍ୟ ବହୁତ ଏନ୍ଜୟ କରିପାରିବେ ଏଇ ପାର୍କକୁ ଆସି। ଯେମିତି ମୋ ଝିଅ ବହୁତ ଏନ୍ଜୟ କରୁଛି ଏଇ ଜାଗାକୁ ଆସି, ଆଉ ଏଠୁ ଯିବା ପାଇଁ ହିଁ ଖୋଜୁନି।
ପଡ଼ିଯିବ ମାମା।
ଥମ୍ସ ଅପ୍ ପିଅ।
ସୋ ଆମେମାନେ ଏବେ ଯାଉଛୁ, ସେ ଯେଉଁ ପଶୁ ପକ୍ଷୀ ଥିଲେ ଆମେ ଗାଡ଼ିରେ ଦେଖିଥିଲୁ, ଏବେ ଆମେ ତାଙ୍କ ପାଖକୁ ଯାଉଛୁ। ଗାଡ଼ିରେ ଆପଣ ଭଲସେ ଦେଖିପାରିବେନି, କାରଣ ଗାଡ଼ି ଆପଣଙ୍କ ପାଇଁ ବେଶୀ ସମୟ ରଖିବନି, କିନ୍ତୁ ଆପଣ ଠିଆ ହେଇ ସେଇଠି ଦେଖିବେ, ବହୁତ ଭଲ ଲାଗିବ। ଆଉ ଯେତେ
ବଜି ବାର୍ଡ। କେମିତି ବସିବି?
କରିବନି ବାବା, ଏଟା ଚଢ଼େଇମାନଙ୍କ ପାଇଁ। ସେମାନେ ବଜି ବାର୍ଡ କହିଦିଅ, ବଜି ବାର୍ଡ।
ବଢିଆ ସୁନ୍ଦର ବାର୍ଡ ଗୁଡାକ।
ହଁ, ବଜି ବାର୍ଡ ଏମାନେ। ଜାଭା ବାର୍ଡ ଆସ। ଇ ମା, ଜାଭା ବାର୍ଡ ସେଗୁଡା। ଏଇ ଦେଖ, ଛୋଟ ଗୁଡା ଜାଭା ବାର୍ଡ ଗୁଡା। ସେଠି ଇଏ କରନ୍ତୁ, ଛତାନ୍ତୁ। କେତେ ଛୋଟ ଗୁଡା ଜାଭା ବାର୍ଡସ୍ ଗୁଡା ଏମାନେ। ଏଇଠିକୁ ଏଇକୁ ବେବି ଖେଳୁଛନ୍ତି।
ମିଟୁ।
ଏମାନେ ଛୋଟ ମିଟୁ ଗୁଡା। ଆଚ୍ଛା, ଛୋଟ ଏଗୁଡ଼ା ବି ରଖିପାରିବା।
ମିଟୁ।
ଏମାନେ କଥା ତ ହେବେନି।
ନା, କଥା ହେବେନି। ଏମାନେ ଖାଲି ନିଜ ଭିତରେ ସବୁବେଳେ ଇଣ୍ଟରାକ୍ଟ କରୁଛନ୍ତି ନା।
ଦେଖୁନାହାନ୍ତି, ଦି ଜଣ ଦି ଜଣଙ୍କ ପାଖରେ ଅଛନ୍ତି, ସେଇଥିପାଇଁ ୟାଙ୍କ ନାଁ ଅଛି ଲଭ୍ ବାର୍ଡ।
ମାନେ ମରିଯିବେ ଜଣେ କି ଗାୟବ ହେଇଗଲା ମାନେ ଜଣେ
ହଁ।
ଆମେ ଯିବାନି, କାମି ଦେବେ ଆମକୁ, ଲଢେଇ ଲାଗିବେ। ଏଇଠୁ ଏଡେ ବଡ ଅଣ୍ଡାଟା ତାର। ଏମୁ ଅଣ୍ଡା ଆମେ ଖାଇଛେ, ହ୍ୟୁମାନ୍ କନଜ୍ୟୁମେବଲ ଅଣ୍ଡା ସେଟା।
ଅଷ୍ଟ୍ରିଚ ଭଳିଆ ବଡ ହେଇଛି ବେଟା।
ହଁ, ଅଷ୍ଟ୍ରିଚ ଆଠୁ ବି ବଡ।
ଦେଖିଲି ୟାର ଗୋଟେ ନବା।
ଅଷ୍ଟ୍ରିଚ ର ଗୁଡଟା ଆହୁରି ମୋଟା, ଏତେ ମୋଟା ତା ଗୁଡଟା। କହିଦିଅ ଏମୁ, କହିଦିଅ ଏମୁ, ଏମୁ। ସେ ଖାଉଛି। ସିଏ ତାକୁ ଗହମ ଦିଆ ହୁଏ ଖାଇତେ, ସେ ଗହମ ଖାଉଛି। କାମି ଦବ, ତା ପାଖକୁ ଯିବାନି।
ଏଇଟା କଣ ବେବି?
ହଁ, କାମୁଡ଼ି ଦବ।
କାମୁଡ଼ି ଦବ ସେ।
ଆମଠୁ ବି ଉଞ୍ଚା। ବ୍ଲାକ୍ ଡକ୍, ଏମାନେ ହଉଛନ୍ତି ବ୍ଲାକ୍ ଡକ୍। କହିଦିଅ ବ୍ଲାକ୍ ଡକ୍।
ବେବି ଟିକେ କହିଦେଲ କ୍ୱିକ୍ କ୍ୱିକ୍ କ୍ୱିକ୍। ତମେ ହାତ ଦବାନି, ହାତ ଦବାନି, ହାତ ଦବାନି, କାମୁଡ଼ି ଦବ ସେ।
କ୍ୱାକ୍ କ୍ୱାକ୍ କରିଦିଅ।
ତାକୁ ପାଣି ଦିଆହେଇନି
ଏଇଠି ଦିଆହେଇଛି।
ସେଇଟା ବେକାର ବେ, ତାକୁ ହାଫ କରାଯାଏ।
ଓହୋ।
ହାଫ ଲ୍ୟାଣ୍ଡ ଆଉ ହାଫ ପାଣି।
ତାହେଲେ ସେ ତା ବଡିଟା ରେଗୁଲେଟ ହବ।
ସୋ ସେ ସେଠି ପହଁରିବ। ଦିଆ ହେଇନି ତ ଗଲା ଆଉ ତ ଏ ତ ରହିବେନି, ଏମିତି ମଜା ଆସିବନି ତାଙ୍କ ଲାଇଫ।
ଗୋଟେ ଖାଉଛନ୍ତି ଗହମ।
ଏହେ, ଏଠି ରାବିଟ୍ ଅଛି। ଏଠି ଦେଖ ରାବିଟ୍ ବାବା, ରାବିଟ୍।
ହେଇ ବିଟ୍ ଆଉ ଗାଜର ଖାଉଛନ୍ତି।
ଆହୁରି ଥିବେ ଭିତରେ ଶୋଇ। ଓ ଦେଖ ବତକ।
ଏଇଟା ତା ମା ବେବି ସାମ୍ନା।
ଆଙ୍ଗୋରା ରାବିଟ୍ର ଅବସ୍ଥା ନାହିଁ, ବଡ଼ ବଡ଼ ଅବସ୍ଥା ପୁରା।
ନା ବେବି, ଦୌଡ଼ିବାନି।
ଦୌଡ଼ିବାନି ବାବା, ଦୌଡ଼ିବାନି, ସେମାନେ କାନ୍ଦିବେ ସେମାନେ। ନା, ସେ କେତେ ବଢିଆଟା ଦେଖ। ଏମାନଙ୍କ ପାଇଁ ବଡ଼ ପାଣି ଜାଗା କିଛି ରଖା ହେଇଛି ସେଠି ଏମାନେ ପହଁରନ୍ତି?
ଏଇ ଦେଖ।
ସିଆଡ଼େ ଗୋଟେ ରଖା ହେଇଛି ନାଇଁ? ହଁ, ମୁଁ ସିଆଡ଼େ କହିଲି ପରା, ଗଡ଼ିଆ ନ ଗଲେ ସେମାନେ ରହିପାରିବେ, ଗଡ଼ିଆ ନ ଗଲେ ରହିପାରିବେ।
ଗଡ଼ିଆକୁ ଯାଆନ୍ତି, ଗଡ଼ିଆକୁ ବି ଯାଆନ୍ତି। ଦଉଥିଲ ମା, ଦବ ତୁମେ?
ତୁମେ ଦବ? ତୁମେ ମୁଠେ ନେଇକି ଛାଟି ଦିଅ ସେଇଠି। ଛାଟ, ଖାଲି ବେଲା ସହ ନେଇକି ଛାଟ।
ଏଇଟା ଧର, ମୁଁ ଆହୁରି ସିଆଡ଼ୁ ଇଆଡ଼କୁ ମତେ।
ଏ ଭିତରେ ଭିତରେ।
ସେଇଠି ଛାଟ, ମୁଁ ଏଇଟା ଏଇଠିକି ଆସ।
ଛାଟ।
ଆଉ ସେଇଠି ପକେଇଦିଅ, ପକେଇଦିଅ।
ଛାଟ। କାମି ଦେବେ ନହେଲେ କାମି ଦେବେ।
ୱା।
ବାସ୍।
ପଳେଇ ଆସ, ସେମାନେ ଆସୁଛନ୍ତି ଖାଇବା ପାଇଁ, ପଳେଇ ଆସ।
ପଳେଇ ଆସ, ସେମାନେ ଆସିବେ।
ଆସ ଆସ ଆସ।
ସେମାନେ ଡରି ଯାଇଛନ୍ତି, ତମକୁ ଡରି ଯିବେ ବାବା।
ଏଇ ଦେଖ, ତୁମେ ଦେଲ ଯେ ସେମାନେ ଖାଇଲେ। ମାମା, ଆମେ ବୁଲି ବୁଲି ମାନେ ଚାଲି ଚାଲି ଥକି ଗଲେନି।
ଏବେ ବ୍ୟାଟେରୀ ଡାଉନ୍ ହେଇଗଲାଣି। ଏବେ ଘର ଦେଖାଯାଉଛି, ଘର ଏବଂ ବେଡ୍ ଏବଂ
ଖାଲି ରେଷ୍ଟ ଆମେ।
ବଡ଼ କୁଡ଼ାଟା।
ଏଇ ମାମା, ତୁମେ ଗୁଡ଼ା ଉପରେ ବସିବ କି? ଗୁଡ଼ା ଉପରେ ବସିବ କି ମାମା? ବସିବ, ବସିବ।
ଡରିଯିବ।
ତ ଯେଉଁଟାକି ମାନେ ୱାଟର ୱାର୍ଲଡ ଯେଟା ଅଛି, ତାଙ୍କର 650 ଅଛି ତାଙ୍କର ପ୍ରାଇସ୍, ମାନେ ତା ଭିତରକୁ ଏଣ୍ଟ୍ରି। ଆମେ ତା ଭିତରକୁ ଯାଇନୁ, ଆମେ ଖାଲି ଜଷ୍ଟ 50 ଟଙ୍କା ନା ପାର୍ ହେଡ଼୍? 50 ରୁପିସ୍। ତ ହଁ, ଖାଲି ରନିଂ କରିବେ। ଆଉ ତା ଭିତରେ ଯଦି ଆପଣ କହିବେ ମୁଁ ଗାଡ଼ି କରିକିରି ମାନେ ବୁଲିବି, ଫାଷ୍ଟ ଯେମିତି ଆମେ ଗାଡ଼ି କରିକି ବୁଲିଲୁ, ପାର୍ ହେଡ଼୍ 20 ରୁପିସ୍।
ନୂଆ ଆସୁଛନ୍ତି ତାଙ୍କ ପାଇଁ ଦରକାର।
ହଁ, ତାପରେ ଆପଣ ଚାଲିକି ବୁଲିବେ, ଦେଲେ ଆପଣ ସେ ଯେଉଁ ପଶୁ ପକ୍ଷୀ ଭଲସେ ଦେଖିପାରିବେ କି ସବୁଆଡ଼େ ଯାଇପାରିବେ।
ଏନ୍ଜୟ କରିବେ, ସବୁଆଡ଼େ ଯାଇପାରିବେ। ବହୁତ ବଡ଼ ଏରିଆ ଅଛି, ୱାକିଂ ପାଇଁ ବହୁତ ଭଲ, ବେଷ୍ଟ ଫର୍ ୱାକିଂ।
ଆଉ ସକାଳ ଟାଇମ୍ ତ ଆସୁଛନ୍ତି ତ ବଢ଼ିଆ, ସେତେବେଳେ ବେଶୀ ବାଧିବନି।
ରାତିରେ ଏଠି ରହିକିନା ଯଦି ୱାକିଂ କରୁଛନ୍ତି ବହୁତ।
ରାତିରେ ରହିକିରି। ଆଉ ୟାଙ୍କର ଅଛି ବି ସେମିତି ହୋଟେଲ ଆପଣଙ୍କୁ ରଖିବା ପାଇଁ। ଏବେ କଟେଜ ସବୁ ତିଆରି କରୁଛନ୍ତି, ସେଇ କଟେଜରେ ରହିବେ।
15 ମିନିଟ୍ସରେ ବାଲେଶ୍ୱରରୁ ଏଠି ପହଞ୍ଚିବେ।
ବହୁତ ବଢ଼ିଆ। ଆଉ ଆମେ ଯାଇନୁ ୱାଟର ୱାର୍ଲଡ ଭିତରକୁ, ଆଉ ଥରେ କେବେ ଆସିଲେ ଯିବୁ, କାରଣ ବାପା ମା ଆମେ ସମସ୍ତେ ଆସିଛୁ ତ।
ବହୁତ ବଡ଼ ବାବା ବସିବ।
ଆମେ ଯାଇକି ଯଦି ଉଦା ହେଇଯିବୁ, ଆମେ ହଇରାଣ ପଡ଼ିଯିବୁ, ତ ସେଇଥିପାଇଁ ଆମେ ଖାଲି ଜଷ୍ଟ ବୁଲିବା ପାଇଁ ଏମିତି ଆସିଛୁ।
ଭାଇ, ଛୁଆ ବସିପାରିବ?
ଆଉ ଥରେ କେତେବେଳେ ଆସିଲେ ଆମେ ଯିବୁ ତା ଭିତରକୁ, ତାପରେ ଦେଖିବା ତା ଭିତରର ମଜା।
କେତେ ପଇସା ନଉଛ?
ବାହାରର ମଜା ବି ବହୁତ ଭଲ ଅଛି। ଯେଉଁମାନେ ମାନେ ୟଙ୍ଗ ଜେନେରେସନ୍ ଆସିବେ, ସେମାନେ ବେଶୀ ସେ ପାଣି ଭିତରେ ଏନ୍ଜୟ କରିପାରିବେ। ବାକି ଯେତେବେଳେ ଆପଣ ଫ୍ୟାମିଲି ସହିତ ଆସୁଛନ୍ତି, ଆପଣ ବଡ଼ ମାନେ ହେଉଛି ଓଲ୍ଡ ଏଜ୍ର ଲୋକମାନଙ୍କ ସହିତ ଆସୁଛନ୍ତି କିମ୍ବା ଆମର ସିନିୟର ସିଟିଜେନ୍ ସହିତ ଆସୁଛନ୍ତି, ସେମାନେ ମଧ୍ୟ ଏଇଠି ଏନ୍ଜୟ କରିପାରିବେ।
ସେଇଟା ନୁହେଁ ବାବା, ସେଇଟା ସେମାନେ ଆଣିଛନ୍ତି ତାଙ୍କର ପାଣି ସେଇଟା ଯେଉଁମାନେ ପାଣିକୁ ଯିବେ, ବହୁତ ପାଣି ଅଛି ନା।
ସେମାନେ ମଧ୍ୟ ଏଇଠି ଏନ୍ଜୟ କରିପାରିବେ। ତ ସେମାନେ ମଧ୍ୟ ଏମିତି ଭିତରକୁ ନ ଯାଇ ବାହାରେ ସେମାନେ, କାରଣ ଯେମାନେ ହେଉଛି ଜେନେରେସନ୍ ୱାଇଜ୍ ସମସ୍ତଙ୍କର ଏନ୍ଜୟମେଣ୍ଟ ତ ଥାଏ ନା। ତ ଯେତେବେଳେ କି ଆମର ସିନିୟର ସିଟିଜେନ୍ କଥା କହୁଛି, ତ ସେମାନେ ବିଶେଷ କରିକିରି ସେଇ ସବୁ ଡ୍ୟାନ୍ସ ଫ୍ୟାନ୍ସ, ତାଙ୍କର ଯେଉଁ ଆକ୍ଟିଭିଟି ସବୁ ଥାଏ, ସେସବୁ କରିପାରିବେନି। ତ ସେମାନେ କେବଳ ବାହାରେ ରହିବା ପାଇଁ ଚାହିଁବେ। ତ ସେମାନଙ୍କ ପାଇଁ 50 ଟଙ୍କାରେ ଆପଣ ବାହାରେ ବଢ଼ିଆ ସେ ବୁଲିପାରିବେ। ବାକି ଆମ ଭଳି ଯେମିତି ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ ସେମାନେ ତାଙ୍କର ଗୋଟେ ସେଇ ସବୁ ଜାଗାକୁ ଯାଇପାରିବେ। ତ ଆମେମାନେ ବି ସେମିତି ଆସିବୁ, ଯେତେବେଳେ କେବଳ ୟଙ୍ଗ ଜେନେରେସନ୍ ଥିବା ଆଉ କେବଳ ଧୁମଧଡ଼ାକା ହେବା, ମଜାମସ୍ତି ହେବ, ତ ସେତେବେଳେ ଆମେ ତା ଭିତରେ ଦେଖେଇବୁ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆପଣ ଯଦି ବାଲେଶ୍ୱର ଆସିଛନ୍ତି, ଏଇଠିକୁ କେବେ ଦେଖିବା ପାଇଁ ଆସିନାହାନ୍ତି, ନିଶ୍ଚିତ ଆସନ୍ତୁ। ଆମର ପଦ୍ମାବତୀ ୱାଟର ପାର୍କ ବହୁତ ବଡ଼ ପାର୍କ, ଆପଣ ବହୁତ ବଢ଼ିଆ ସେ ଏନ୍ଜୟ କରିପାରିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।
ନା ଆଉ ଥରେ?
ମାମା, ବାଏ ବାଏ।
ବାଏ ବାଏ କରିଦିଅ।